9 ମାସ ବ୍ୟବଧାନରେ ଖୋଲିବା ପରେ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ଦର୍ଶନ ଆଜି ଶେଷ ଦିନ। ଆସନ୍ତାକାଲିଠାରୁ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ପୁରୀ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ଦୀର୍ଘ 9 ମାସ ପରେ ପୁରୀ ଶ୍ରୀମନ୍ଦିର ଖୋଲିଥିଲା, ପ୍ରଥମ ଦିନରେ ତ କେବଳ ସେବାୟତଙ୍କ ପରିବାର ହିଁ ଦର୍ଶନ କରିପାରିବେ ବୋଲି ଯାହା ଗାଇଡଲାଇନ୍ ଜାରି କରାଯାଇଛି। କିନ୍ତୁ ଭାବ ବିହ୍ୱଳ ହୋଇ ନାଗା ବାବା ମଧ୍ୟ ପ୍ରଥମ ଦିନରେ ପଶି ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଏବଂ ତାକୁ ନେଇକି କୁହାଯାଉଥିଲା କି ଯେ ଶ୍ରୀମନ୍ଦିର ପ୍ରଶାସନ ଫେଲ୍ ମାରିଛି ପ୍ରଥମ ଦିନରୁ ହିଁ, କିନ୍ତୁ ତାହା ନୁହେଁ, ସେ ଭାବବିହ୍ୱଳ ହୋଇକି ପଶି ଯାଇଥିଲେ। ପରବର୍ତ୍ତୀ ସମୟରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଏବଂ ଯାହା ବି ଗାଇଡଲାଇନ୍ ଅଛି କି ଯେ ଆସନ୍ତାକାଲିଠାରୁ କେବଳ ପୁରୀବାସୀ ହିଁ ଦର୍ଶନ କରିବେ। ତାପରେ ଜାନୁଆରୀ 3 ତାରିଖ ପରଠାରୁ ପୁରୀ ଜିଲ୍ଲାର ବାହାର ଜିଲ୍ଲାବାସୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେମାନେ ଯେତେବେଳେ ଦର୍ଶନ ପାଇଁ ଆସିବେ, ତାଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି, ସେମାନେ କରୋନା ନେଗେଟିଭ୍ ରିପୋର୍ଟ ଆଣିବା ଜରୁରୀ ଅଟେ। ତେଣୁ ଆସନ୍ତାକାଲି ଯେଉଁ ପୁରୀ ବାସିନ୍ଦା ଦର୍ଶନ କରିବେ, ସେମାନଙ୍କୁ କେବଳ ପୁରୀର ନିଜର ପରିଚୟ ପତ୍ର, ଯାହା କୁହାଯାଏ ଆଧାର କାର୍ଡ ହେଉ କିମ୍ବା ଭୋଟର ଆଇଡି ହେଉ, ନିଜର ପରିଚୟ ପତ୍ର ହିଁ ଆଣିବେ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ସେବାୟତଙ୍କ ପରିବାର ଯେଉଁ ଦର୍ଶନ କରୁଛନ୍ତି, ଆଜି ହେଉଛି ଶେଷ ଦିନ, ସେମାନଙ୍କ ମନରେ କ'ଣ ପ୍ରତିକ୍ରିୟା ରହିଛି? ଆସନ୍ତାକାଲିଠାରୁ ପୁରୀ ବାସିନ୍ଦା ହିଁ ଦର୍ଶନ କରିପାରିବେ, କିଭଳି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ହଁ, ନିଶ୍ଚିତ ଭାବରେ ତପସ୍ୱିନୀ, ଆମେ ଯଦି କହିପାରିବା ଯେ ସେବାୟତଙ୍କ ମାନଙ୍କର ଯେଉଁ ପରିବାର ଦର୍ଶନ ଚାଲିଥିଲା ଏବଂ ସେଥିପାଇଁ 23 ତାରିଖ, 23, 24, 25 3 ଦିନ ଧରି ଚାଲିଛି। ଆଜି ମଧ୍ୟ ତାଙ୍କର ଶେଷ ଦିନ ଏବଂ ଆସନ୍ତାକାଲିଠାରୁ ପୁରୀବାସୀଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ଏବଂ 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ କରିବେ। ଏବଂ ସେଥିପାଇଁ ଆମେ ଯଦି କହିପାରିବା ଆରେଞ୍ଜମେଣ୍ଟ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନିର୍ମାଣ ସରିଯାଇଛି ଏବଂ 10ଟି କିଓସ୍କ ମଧ୍ୟ ରଖାଯାଇଛି, ଯେଭଳି ଭାବରେ ଭକ୍ତମାନଙ୍କର ଫଟୋଗ୍ରାଫି କରାଯିବ ଏବଂ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ମୁଁ ଯଦି କହିପାରିବି ତାହେଲେ ପ୍ରାୟ 55 ସେକ୍ସନ ପୋଲିସ ଫୋର୍ସ ନିୟୋଜିତ ହେବେ ଏବଂ ସେଥିମଧ୍ୟରୁ ଆମେ ଯଦି କହିପାରିବା 9 ସେକ୍ସନ ଫୋର୍ସ କେବଳ ଶ୍ରୀମନ୍ଦିର ଇନସାଇଡ୍ରେ ସେମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ପୁରୀର ଏସ୍ପି ଡକ୍ଟର ବିଶାଲ ସିଂ ବର୍ତ୍ତମାନ କିଭଳି ଭାବରେ ବ୍ରିଫିଂ କରୁଛନ୍ତି, କିଭଳି ଅନୁଧ୍ୟାନ କରାଯାଉଛି ଯେ ପ୍ରକୃତରେ କେଉଁ ଜାଗାରେ କେତେ ସେକ୍ସନ ଫୋର୍ସ ମୁତୟନ ହେବେ, କେଉଁ ଅଫିସର ନିୟୋଜିତ ହେବେ, ମନ୍ଦିର ଭିତରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ଆମେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ ସାର୍, କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି? ବିଶେଷ କରି ଆମେ ଯଦି କହିପାରିବା ମନ୍ଦିର ଇନସାଇଡ୍ରେ କିଭଳି ଭାବରେ ବ୍ୟବସ୍ଥା ରହିଛି?
ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏବେ ଆମର ବ୍ରିଫିଂ ଚାଲିଛି, ଆପଣ 15-20 ମିନିଟ୍ ଦେବେ ତ ସବୁ ଡିଟେଲ, ସବୁ ଯୋଉ ମିଡିଆ ଭାଇମାନେ ଏଠି ଅଛନ୍ତି ସମସ୍ତଙ୍କୁ ଆମେ ବ୍ରିଫିଂ ଡିଟେଲ ଦେବୁ।
ତଥାପି ସାର୍, ଆମେ ଯଦି କହିପାରିବା ଯେ ଯେହେତୁ ଆସନ୍ତାକାଲି ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଉଛି, ତେଣୁ ପ୍ରାୟ 5000 ଭକ୍ତ ଦର୍ଶନ କରିବେ, ତ ମାର୍କେଟ ଛକରୁ ଏପର୍ଯ୍ୟନ୍ତ କିଭଳି ବ୍ୟବସ୍ଥା କରାଯାଇଛି ସାର୍?
ଡିଟେଲ୍ଡ ପୁଲିସ ଡିପ୍ଲୟମେଣ୍ଟ ହେଇଛି। ପୁରୀବାସୀକୁ ଆମେ ଫାର୍ଷ୍ଟ ତ ଧନ୍ୟବାଦ ଦେଉଛୁ କି ଆଗରୁ ଯେମିତି ଆମକୁ ସେ ସପୋର୍ଟ କରୁଥିଲେ, ଆମେ ଆଶା କରୁଛୁ କି ହେନ୍ସଫୋର୍ଥ ବି ସେମିତି ଆମକୁ ସପୋର୍ଟ ମିଳିବ। ଆପଣ କାଇଣ୍ଡଲି 10-15 ମିନିଟ୍ସ ୱେଟ୍ କରନ୍ତୁ, detailed arrangement, detailed deployment, briefing କଲା ପରେ ଆମେ ଆପଣଙ୍କୁ
ସଞ୍ଜୟ, ଆଉ 15-20 ମିନିଟ୍ର ଅପେକ୍ଷା, ତାପରେ ସମସ୍ତ ବିବରଣୀ ଜଣାପଡ଼ିବ କି ଯେ କେମିତି ବ୍ୟବସ୍ଥା କରାଯାଇଛି।
ତଥାପି ସାର୍, ଆପଣ ତ ନିଶ୍ଚିତ ଭାବରେ ଅନୁଧ୍ୟାନ କରିଥିବେ ଯେ ପ୍ରକୃତରେ କୋଉ
ତା ପୂର୍ବରୁ ଆମେ ପୁରୀ ଶ୍ରୀମନ୍ଦିର ଆଖପାଖର ଚିତ୍ର ଦେଖିପାରିବୁ କି, କିଭଳି ଆସିବେ ଲୋକେ, କେତେ ଡିଷ୍ଟାନ୍ସରେ ଛିଡ଼ା ହେବେ, ସେ ନେଇ କିଛି ମାର୍କିଂ କରାଯାଇଛି କି?
ହଁ, ନିଶ୍ଚିତ ଭାବରେ ତପସ୍ୱିନୀ, ଆମେ ଯଦି କହିପାରିବା ଆପଣ ଦେଖିପାରୁଥିବେ ସିଂହଦ୍ୱାର ସାମ୍ନାକୁ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଆରେଞ୍ଜମେଣ୍ଟ ହେଇଛି। ସିଂହଦ୍ୱାର ଯେଉଁ ଗୁମୁଟ ରହିଛି ସେଠି ଫୁଲରେ ସଜାଯାଇଛି ଏବଂ ସାମ୍ନାରେ ଯେଉଁ ବ୍ୟାରିକେଡ ଦେଇକି ଭକ୍ତମାନେ ଆସିବେ ଦେଇ ପ୍ରବେଶ କରିବେ, ଯାହା ନିୟମ ରହିଛି ଯେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଭିତରେ ଯେଉଁ କଟକଣା ରହିଛି, କୋଭିଡର କଟକଣା, କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରାଯିବ ନାହିଁ। ଏମିତିକି ଯଦି ଆମେ କହିପାରିବା ତାହେଲେ ଗରୁଡ଼ ସ୍ତମ୍ଭକୁ ମଧ୍ୟ ସେ ସ୍ପର୍ଶ କରିପାରିବେ ନାହିଁ, ତାକୁ ନିଶ୍ଚିତ ଭାବରେ କର୍ଡନ ଭିତରେ ରଖାଯାଇଛି। ଆପଣ ଦେଖିପାରୁଥିବେ ଡୋର ମେଟାଲ ଡିଟେକ୍ଟର କିଭଳି ଭାବରେ ଆମର ଯେଉଁ ସିଂହଦ୍ୱାର ସାମ୍ନାରେ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ ରହିଛି, ସେଇ ସ୍ୱତନ୍ତ୍ର ବ୍ୟାରିକେଡରେ ଆମେ ଯଦି କହିପାରିବା, ବର୍ତ୍ତମାନ ଡୋର ମେଟାଲ ଡିଟେକ୍ଟର ଲାଗିଯାଇଛି, କାରଣ ଭକ୍ତମାନେ ଏଇ ଡୋର ମେଟାଲ ଡିଟେକ୍ଟର ଦେଇକରି ସିଂହଦ୍ୱାର ମନ୍ଦିରକୁ ପ୍ରବେଶ କରିବେ ଏବଂ ଏଇଠାରେ ହିଁ ସେମାନଙ୍କର ଯାଞ୍ଚ କରାଯିବ। କୌଣସି ନିଶାଦ୍ରବ୍ୟ ବା କୌଣସି ପାନ, ଗୁଟୁକା, ସିଗାରେଟ ବା କୌଣସି ଯେଉଁ ଜିନିଷ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ରହିଛି, ମୋବାଇଲ କୁହନ୍ତୁ, ସବୁକିଛି ଯାଞ୍ଚ କରାଯିବ। ଏବଂ ଏଇ ଯେଉଁ ବ୍ୟାରିକେଡ୍ ରହିଛି, ଆପଣ ଦେଖିପାରୁଥିବେ 9ଟି ରୋ ରହିଛି। ଏଇ 9ଟି ରୋ ଦେଇକରି ଭକ୍ତମାନେ ପ୍ରବେଶ କରିବେ ଏବଂ ଧାଡ଼ି ହୋଇକରି ସେମାନେ ଆସିବେ। ଏବଂ ଏମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ନିୟମ କରାଯାଇଛି ଯେ ମାର୍କେଟ ଛକରୁ ତାଙ୍କର ଟୋକନ ଯାଞ୍ଚ କରାଯିବ ଏବଂ ଟୋକନ ଯାଞ୍ଚ କଲା ପରେ ତାଙ୍କର ଯେଉଁ ରେସିଡେନ୍ସିଆଲ ଆଡ୍ରେସ୍ ରହିଛି, ସେଇ ପ୍ରମାଣପତ୍ରକୁ ମଧ୍ୟ ସେମାନେ ସେଠି ଦେଖାଇବେ। ଏବଂ ଯେଉଁ ବଡ଼ଦାଣ୍ଡ ମଝିରେ ଯେଉଁ ବ୍ୟାରିକେଡ୍ଟି ଆସିଛି, ତାରି ମଝିରେ ଭକ୍ତମାନେ ଆସିବେ ଏବଂ ଯେତେବେଳେ ରାଜନଗର ସାମ୍ନାରେ ପହଞ୍ଚିବେ, ସେହି ସମୟରେ ତାଙ୍କ ପାଇଁ ଜୋତା ଷ୍ଟାଣ୍ଡ କରାଯାଇଛି, ଲଗେଜ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠି ପାଦ ଧୋଇପାରିବେ ଏବଂ ପାଦ ଧୋଇ ସାରିଲା ପରେ ସେ କିଓସ୍କ ଯେଉଁ ରହିଛି, ପ୍ରାୟ 10ଟି କିଓସ୍କ ରହିଛି, ସେଇ କିଓସ୍କ ଦେଇକି ପ୍ରବେଶ କରିବେ ଏବଂ ତାପରେ ଜିଗଜାଗ ଯେଉଁ ରୋ ରହିଛି, ଜିଗଜାଗ ରୋରେ ଆସିକରି ଏଇ ଯେଉଁ ସିଂହଦ୍ୱାର ସାମ୍ନାରେ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ ରହିଛି, ଅତ୍ୟାଧୁନିକ ବ୍ୟାରିକେଡ୍ ରହିଛି।
ସଞ୍ଜୟ, ସେବାୟତଙ୍କ ପରିବାର ସଦସ୍ୟ ଟିକେ ଲିମିଟେଡ୍ ଥିଲେ, କିନ୍ତୁ ପୁରୀ ବାସିନ୍ଦା ନିଜର ଭାବନାକୁ ରଖିପାରିବେନି ଏବଂ ସେମାନେ ଦୌଡ଼ି ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ସ୍ୱତନ୍ତ୍ର ବ୍ୟବସ୍ଥା ହିଁ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯାଇଛି। ଯେଭଳି ଭାବରେ ପ୍ରଥମ ଦିନରୁ ହିଁ ନାଗାବାବା ପଶି ଯାଇଥିଲେ, ସେଭଳି ଯେମିତି କୌଣସି ବି ତ୍ରୁଟି ନ ରୁହେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।